କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷା ସକାଶେ ଅପେକ୍ଷା କରିକି ଏବେ ବି ଟିକେ ଟିକେ ଅଳ୍ପ ପକାଉଛି, ଟିପି ଟିପି। ଆରମ୍ଭ କରିଦେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ଅଛନ୍ତି ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ରବୀନ୍ଦ୍ର କୁମାର ସାହୁ, ଘର ଯାଜପୁର, ମୁଁ ପୁରୀରେ ରହୁଛୁ ସାଇଡ଼।
ରବୀନ୍ଦ୍ର କୁମାର ସାହୁ, ଘର ଯାଜପୁର ଜଗତସିଂହପୁର, ନାଇଁ କି? ହଉ, କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନୁଭୂତି କହିଲେ ତ ନ ସରେ, କିନ୍ତୁ ସେ ଛୋଟଟେ ବେଳରୁ ବହୁତ ମହାପ୍ରଭୁ ଏତେ ଏତେ କୃପା କରନ୍ତି, ଘର ସଂସାର ଭିତରୁ ଏତେ ଏତେ ଅବସ୍ଥାରେ ବି ଜିନିଷ ହେଉଛି ନେଇ ଆସନ୍ତି, କିଭଳି ଭାବରେ ଦର୍ଶନ ଦିଅନ୍ତି। ଆଉ ଧୀରେ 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 ମନରେ ଆଶା ଅଭିଳାଷ ଥିଲା, ମହାପ୍ରଭୁ ଜୀବନରେ କିଛି ଦରକାର ନାହିଁ, ଆଉ ଅଳ୍ପ କିଛି ଯଦି ପାରିଶ୍ରମିକ ମିଳେ ଆଉ ତାହା ସଂସାର ଦେଇକି ତାହା ମୁଁ ଏଇ ଧାମରେ ରହିକି ଆପଣଙ୍କୁ ଦର୍ଶନ କରନ୍ତି। ଆଉ ମହାପ୍ରଭୁ ଧୀରେ ଧୀରେ ତାହା ହିଁ ସବୁ ପୂରଣ କରିଦେଉଛନ୍ତି। ଆଉ ମହାପ୍ରଭୁ ଯେତେବେଳେ ଯାହା ଚାହିଁଛି ସେଇଭଳି ଭାବରେ ପୂରଣ କରିଛନ୍ତି ମନର ଭକ୍ତ ମନବାଞ୍ଛାକୁ। ଆଉ ଧୀରେ ଧୀରେ ଏଇଭଳି ନିତ୍ୟ ଦର୍ଶନ କରିକି ଏଠି ନିତ୍ୟ ନିତ୍ୟ ସକାଳୁ ଦର୍ଶନ କରୁ ଏବଂ ରାତିରେ ବଡ଼ ସିଙ୍ଗାର ଦର୍ଶନ କରୁ। ଏବଂ ଏତେ ଏତେ ଦେହ ଖରାପ ଭିତରେ ମୁଁ ପଡ଼ିଛି, କିନ୍ତୁ ସେଇଭଳି ଭାବରେ କିଭଳି ଭାବରେ ନେଇ ଆସିକି ମହାପ୍ରଭୁ ଦର୍ଶନ ଦିଅନ୍ତି ତାହା ଅଲୌକିକ ଘଟଣା କହିଲେ ଚଳେ। କିନ୍ତୁ ସେଇଭଳି ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ସେଭଳି କିନ୍ତୁ ନିତ୍ୟ ନିତ୍ୟ ଦର୍ଶନ କରୁ। ଏବଂ
କ'ଣ ଅଲୌକିକ ଘଟଣା ଆପଣମାନେ ଉପଲବ୍ଧି କରିଛନ୍ତି?
ଅଲୌକିକ ଘଟଣା ଅନୁଭୂତି ତ ମହାପ୍ରଭୁଙ୍କର କେତେ ଅଛି, ତଥାପି ଗୋଟେ ଅନୁଭୂତି କହୁଛି ଯେ ଦିନେଙ୍କର ଘଟଣା, ଦିନେ 50 ଟଙ୍କା ଥାଏ, କିନ୍ତୁ ସାଙ୍ଗସାଥିଙ୍କ ସାଥିରେ ଦିନେ ଚାଲି ଆସିଲି, ପୁରୀ ଆସିଲି। ଆସି କିନ୍ତୁ ଯିବା ପାଇଁ ଗୋଟିଏ ପଇସା ନାହିଁ। ମହାପ୍ରଭୁ ସେଦିନ ଶିବରାତ୍ରି ତା ପୂର୍ବଦିନ ଥାଏ, ତା ପରଦିନ କେମିତି କିପରି ଭାବରେ ଘରକୁ ଯିବି, ସାଙ୍ଗସାଥି ଯେଉଁମାନେ ଆସିଥିଲେ ସେମାନେ ଚାଲିଗଲେ, କହିଲେ ପଇସା ନାହିଁ ପାଖରେ ବୋଲି ପଳେଇଗଲେ। ତେଣୁ କ'ଣ କରିବି, ମହାପ୍ରଭୁଙ୍କର ତୁଳସୀ ଟିକେ ଥିଲା ହାତରେ ପାଇକି ନିଜ ଭୋକ ବି, ତା ଆଗ ଦିନ ଶିବରାତ୍ରି ଉପବାସ ଥିଲୁ, ତା ପରଦିନ ଆଉ ଭୋକ ଉପାସ ଭୋକ ସମ୍ଭାଳା ହେଉନି। ତେଣୁକରି ମହାପ୍ରଭୁଙ୍କର ତୁଳସୀକି ଧରି ମହାପ୍ରଭୁଙ୍କ ପତିତପାବନ ଆଡ଼େ ଚାହିଁ, ମହାପ୍ରଭୁ ଏତିକି ଯଦି କୃପା କରିବେ ତାହେଲେ ମୁଁ ଏଇ ତୁଳସୀ ଜଳରେ ଟିକେ ମୋ ପେଟକୁ, ମୋ ଭୋକଟାକୁ ତୃଷ୍ଣା ମେଣ୍ଟେଇଦେବି। ତ ତେଣୁକରି ମହାପ୍ରଭୁଙ୍କର ଅଶେଷ ଅଶେଷ କୃପା ହେଲା, କିଭଳି ଭାବରେ ଭୋକ ମେଣ୍ଟିଗଲା। ଏବଂ ଗାଡ଼ି ଭଡ଼ା ଯିବା ପାଇଁ କିଭଳି ଭାବରେ ଯାଇକି ଭୁବନେଶ୍ୱରରୁ ଜଣେ ମୋର ଆତ୍ମୀୟ ଥିଲେ, ତାଙ୍କୁ ଫୋନ୍ ଲଗେଇଲି। ଆଉ ସେ କହିଲେ ତୁମେ ବରମୁଣ୍ଡା ପଳେଇ ଆସ, ଆଉ ମୁଁ ଆପଣଙ୍କର ସମସ୍ତ ଖର୍ଚ୍ଚ ବାର୍ଚ୍ଚ ସବୁକିଛି ଇଏ କରିବି, ଆପଣ ଖାଲି ବରମୁଣ୍ଡା ପଳେଇ ଆସନ୍ତୁ। ବସ୍ରେ ବସିକି ବରମୁଣ୍ଡା ଗଲି ଏବଂ ସିଏ ସମସ୍ତ ସବୁକିଛି ମହାପ୍ରଭୁଙ୍କର ଇଚ୍ଛାରେ ପୂରଣ କରିଦେଲେ। ଆଉ ସବୁକିଛି ଖର୍ଚ୍ଚ ବାର୍ଚ୍ଚ ଦେଇକି ଘରକୁ ଗଲି। ଏବଂ ମହାପ୍ରଭୁଙ୍କୁ ଅନ୍ତର ଅନ୍ତର ହୃଦୟ ହୃଦୟ ଭିତରେ ମୁଁ ମହାପ୍ରଭୁଙ୍କୁ ଏତେ ଏତେ କୃତଜ୍ଞତା ଜଣାଉଥାଏ ଯେ ଜିନିଷ ହେଉଛି ମହାପ୍ରଭୁ ତୁମେ କ'ଣ ନ କରିପାର।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ନୀଳାଞ୍ଚଳ ଧାମକୁ ଯେଉଁମାନେ ଆସୁଛନ୍ତି ଅନ୍ତର ସହିତ ଭକ୍ତି ଭାବରେ ଏକାନ୍ତ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଏକାନ୍ତ ଭାବରେ ମନର ଯାହା କାମନା ରହୁଛି ତାହା ମହାପ୍ରଭୁଙ୍କୁ ଜଣାନ୍ତୁ। ଆପଣ ଧୀରେ ଧୀରେ ସମସ୍ତ ମହାପ୍ରଭୁ ପୂରଣ କରିଦେବେ। ମହାପ୍ରଭୁ ପାଖେ ପାଖେ ରହୁଛନ୍ତି, ପାଖେ ପାଖେ ରହି ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ଭଳି କରୁଛନ୍ତି। କିନ୍ତୁ ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚୟ ନିଶ୍ଚୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖୁ। ଏବଂ ଅନେକ ମୋର ଆମର ଆସନ୍ତି ସବୁ ଦର୍ଶକମାନେ ଆସନ୍ତି ଏବଂ ଯାତ୍ରୀମାନେ ଆସନ୍ତି, ସମସ୍ତଙ୍କ କତିରୁ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖନ୍ତି ବୋଲି ତାଙ୍କୁ ବି ବହୁତ ମୁଁ ଇଏ କରୁ। ଆଉ ସେ ବହୁତ ଭାବରେ ମୁଁ ନିଜ ନିତ୍ୟ ଦର୍ଶନ କରିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଟିକେ ସାର୍ ନାଁ କହିବେ?
ଅଭିମନ୍ୟୁ ବହଳି, ଘର ଭଦ୍ରକ ଜିଲ୍ଲା କୋହ୍ଲ ଗ୍ରାମରେ।
ଭଦ୍ରକ ଜିଲ୍ଲା ନାଇଁ? ସାର୍ଟଟା କିନ୍ତୁ ବଢ଼ିଆ ଲାଗୁଛି, ଭଲ ଲାଗୁନି? ନାଇଁ ତ ମୋର ପକେଟ୍ ଗୋଟେ ଦରକାର, ମୋର କାମ ଚଳିବନି। ଆରେ ପକେଟ୍ ନହେଲେ ଆମେ ପୁଣି ପେନ୍ ଫେନ୍। ହଉ ସାର୍, ବଢ଼ିଆ ନାଁଟି ଆପଣଙ୍କର।
ଆଜ୍ଞା।
ଅଭିମନ୍ୟୁ।
ଚକ୍ରବ୍ୟୁହ ଭେଦ କରିବାକୁ କେବେ ଇଚ୍ଛା କରିନ ତ?
ନା, ଚକ୍ର।
ହଉ, ଯଦି ଚକ୍ରବ୍ୟୁହ ଭେଦ କରିବାକୁ ଚାହିଁବ, ପୁରା ଏକଦମ ଅକ୍ତିଆର କରିବ। ଅଭିମନ୍ୟୁଙ୍କ ଠାରୁ ଏହା ଶିଖ ଯେ କୌଣସି କାର୍ଯ୍ୟକୁ ଅଧା ପନ୍ତରା ଜାଣିକି ସାହସ କରନି, କିନ୍ତୁ ରକ୍ଷା କରିବା ପାଇଁ ମହାଭାରତର ମାନେ ସ୍ୱତନ୍ତ୍ର ଯୋଦ୍ଧା ଅଭିମନ୍ୟୁ। ତେବେ କ'ଣ ରହିଛି ଅନୁଭୂତି?
ମୁଁ ମେଡ଼ିକାଲ ଲାଇନରେ କାମ କରେ। ଜଣେ ଡକ୍ଟର ଅଛନ୍ତି, ଗାଇନିଂ ଡକ୍ଟର, ମୁଁ ତାଙ୍କ ପାଖରେ ରୁହେ। ଯେକୌଣସି ଲୋକ ଆସନ୍ତି, ତାଙ୍କର କାମ କେବେ ମୁଁ ମନା କରେ ନାହିଁ। ଠାକୁରଙ୍କ ଇଚ୍ଛାରୁ ମାନେ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ସମସ୍ତଙ୍କ ସାହାଯ୍ୟ କରେ ଆଉ କାମ ପୂର୍ଣ୍ଣ କରେ। କାହାରିକି କୌଣସି କ୍ଷେତ୍ରରେ ମୁଁ ଫେରିବା ନାଗି ଚାହେଁ ନାହିଁ। ଜଗନ୍ନାଥଙ୍କୁ ହେଲା ଏତିକି ପ୍ରାର୍ଥନା ସବୁବେଳେ ଡାକିକି ମୁଁ ଆର 13 ତାରିଖ ବାହାରୁଥିଲି ଆସିବା ନାଗି ଠାକୁରଙ୍କ ପାଖକୁ। ସବୁବେଳେ ଠାକୁରଙ୍କୁ, ମୋ ବଡ଼ ବାପା ପୁଅ ଏକ୍ସପାର୍ଟ କରିଗଲେ, ପୁଣି ସ୍ୱର୍ଗଦ୍ୱାର ଆସିଲି, କିନ୍ତୁ ଠାକୁରଙ୍କୁ ଦେଖିପାରିଲିନି। ମାନେ ଏତିକି ବିଡ଼ମ୍ବନା ରହିଗଲା। ପୁଣି ଆଜି ଆସିଲି 27 ତାରିଖ ଆଉ।
ଯାହା ହଉ, ସେଦିନ ଆସିକି ଫେରି ଯାଇଥିଲେ ବୋଲି ମନ ଭିତରେ ଥିଲା, ପ୍ରତିଦିନ ମହାପ୍ରଭୁଙ୍କ କଥା ଭାବୁଥିଲେ।
ଭାବୁଥିଲି, ସବୁବେଳେ ଭାବୁଥିଲି ମୁଁ।
ମାନେ ଆପଣ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, କାରଣ ଦିନେ ଫେରିଗଲେ ମନେ ରହିଲା ଆଜି ପର୍ଯ୍ୟନ୍ତ, ତେଣୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ପ୍ରଭୁ ମୋତେ ଡାକିକି ଆଣିଲେ।
ଆପଣଙ୍କର ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ଥରେ ପୁରୀ ରଥଯାତ୍ରା ଟାଇମରେ ଆସିଥିଲି। ମୋ ସାଙ୍ଗରେ ଯିଏ ଆସିଥିଲା, ସିଏ ତାର କୁଆଡ଼େ ପଳେଇଲା, ଆଉ ମୁଁ ପାଇଲିନି। ବଡ଼ ସାଙ୍ଗରେ।
ସାଙ୍ଗଟେ? ସାଙ୍ଗରେ ନା ସାଙ୍ଗଟେ, ପୁଅ ପିଲା ସାଙ୍ଗଟେ?
ପୁଅ ପିଲା ସାଙ୍ଗଟେ। ଆଉ ଆସିଥିଲି, ଦେଖିଲା ବେଳକୁ ସେ ପଳେଇଲା। ମୁଁ ଗାମୁଛା ପିନ୍ଧିଛି, ବ୍ୟାଗ୍ ଅଛି, ମୋ କତିରେ ପଇସା ନାହିଁ। ଆଉ ଠାକୁରଙ୍କ ପାଖରୁ ଯିବି କେମିତି? ଠାକୁରଙ୍କୁ ଡାକିଲି, ପ୍ରଭୁ ବଳଭଦ୍ର କାଳିଆ, ମୋତେ କେମିତି ମୋ ଘରେ ନେଇକି ପହଞ୍ଚେଇ ଦେ। ମୋତେ ଷ୍ଟେସନ ଯା ନେଇଗଲା। ପୁରୀ ହେଲା ସମ୍ବଲପୁର ଇଣ୍ଟରସିଟି ଯାଉଥିଲା, ଭୁବନେଶ୍ୱର ପର୍ଯ୍ୟନ୍ତ ଓହ୍ଲେଇଲି। ଭୁବନେଶ୍ୱରରୁ ପୁଣି ଆମର ମେମୋ ଟ୍ରେନ୍ ଯାଏ ଭଦ୍ରକ ପର୍ଯ୍ୟନ୍ତ, ମେମୋ ଟ୍ରେନ୍ରେ ଗଲି। ସେଠୁ ଓହ୍ଲେଇ ଲିଫ୍ଟ ମାଗିକି ବାଇକ୍ରେ ଗଲି। ଘରୁ ପୁଣି ବାଇକ୍ରେ ଲିଫ୍ଟ ମାଗିକି ପଳେଇଲି। ମୋତେ ଠାକୁର ନେଇକି ପହଞ୍ଚେଇ ଦେଲେ। ମୁଁ ଗୋଟେ ପଇସା କାହାରିକି ଦେଇନାହିଁ। ଏଇଟା ହେଉଛି ପ୍ରଭୁଙ୍କର ମୋର ଅନୁଭୂତି।
ଇଏ ଗୋଟେ ଭଲ ଅନୁଭୂତିଟିଏ। ପ୍ରକୃତରେ କେମିତି କ'ଣ ଲିଫ୍ଟ ମାରି କୋଉଠି ଯାଇକରି ପହଞ୍ଚିଲେଣି, ଆଉ ଯେତେବେଳେ କିଛି
ଠାକୁର ନେଇ ପହଞ୍ଚେଇ ଦେଲେ, ମୁଁ ବି ଜାଣିପାରିଲିନି ଯେ କାଳିଆ ମୋତେ ଆଣି ମୋ ଘର କତିର ସୁରକ୍ଷିତ ଭାବରେ ପହଞ୍ଚେଇ ଦେଲା। ଏତେ ଭକ୍ତଙ୍କୁ ଛାଡ଼ି ମୋତେ ବି ଆଣି ପହଞ୍ଚେଇ ଦେଲା ମୋ ଘର ପାଖରେ। ମୋର ଏଇଟା ବଡ଼ ସବୁ ଯାଇ ଅନୁଭୂତି।
ନିଶ୍ଚିତ ଭାବରେ। ଭଦ୍ରକଠୁ କେତେ ବାଟ ଆପଣଙ୍କ ଘର?
ଭଦ୍ରକରୁ 25 କିଲୋମିଟର ବାଟ ଆଜ୍ଞା। ନା, ତିହିଡ଼ି।
ତିହିଡ଼ି ଲାଇନ୍ ତା 25 କିଲୋମିଟର। ମହାପ୍ରଭୁ ନେଇ ତାଙ୍କ ପାଇଁ କ'ଣ, ସେ ତ କୁଆଡ଼େ କ'ଣ ଥିବ। ଏବେ ମୁଁ ଗୋଟେ ଦେଖୁଥିଲି କୋଉଥିରେ ଗୋଟେ ପିଲାଟେ ଏରୋପ୍ଲେନ୍ ଚକା ପାଖରେ କେମିତି ବସିକି ସେ ଯାଇକି ଆସିକି ଆମର କୋଉଠି ଭୁବନେଶ୍ୱର, ଆଫଗାନିସ୍ତାନରୁ ଆସିକି କୋଉଠି ପହଞ୍ଚିଥିଲା ଆମ ଇଣ୍ଡିଆ ଏୟାରପୋର୍ଟରେ, କେଉଁ ଜାଗାରେ ଗୋଟେ, ମୋର ଆଉ ମନେ ବି ନାହିଁ। କିନ୍ତୁ ସେ ପିଲାଟା କେମିତି ଆସିଲା, କ'ଣ ହେଲା, ସେ କଥା ମହାପ୍ରଭୁ ଜାଣନ୍ତି। ଇଏ ଏଇଟା ଦ୍ୱିତୀୟ। ଆଉ ଗୋଟେ ସେମିତି କ'ଣ ହେଇଥିଲା, ଦି ଭାଇ ଯାଇଥିଲେ, ଇଏ ଗୋଟେ ପିଲା ସେମିତି। କ'ଣ ମହାପ୍ରଭୁଙ୍କ ଇଚ୍ଛା, କାହାକୁ କେମିତି କ'ଣ କରନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏ ନୀଳାଞ୍ଚଳ ଧାମ ଆସନ୍ତୁ। ପ୍ରଭୁଙ୍କର କୃପା ଏତେ ଯିଏ ଭୁଲି ହେବ ନାହିଁ କେବେ। ସବୁବେଳେ ମନରେ ପ୍ରଭୁଙ୍କର ହେଲା ସ୍ମରଣ ମୋର ସବୁବେଳେ। ସମସ୍ତେ ଆସନ୍ତୁ ନୀଳାଞ୍ଚଳ ଧାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ।
କାହିଁକିନା ଡ୍ୟୁଟି ଆୱାର ଭିତରେ ଅନେକ ସମୟ ଡ୍ୟୁଟିରେ ଯାଉଥିବ, କେତେବେଳେ କେତେବେଳେ?
ସକାଳୁ ମର୍ଣ୍ଣିଂରେ ଦେଖେ 9ଟା ପର୍ଯ୍ୟନ୍ତ, 9ଟା ପରେ ଡ୍ୟୁଟି ପଳେଇଯାଏ।
କେତେ ବାଟ ଡ୍ୟୁଟି?
ସେଇଠୁ 3 କିଲୋମିଟର ବାଟ
ମାତ୍ର। ବଢ଼ିଆ କଥା, ଇଏ ପେଟ୍ରୋଲ ବଞ୍ଚିଲା। ସବୁଠୁ ବଢ଼ିଆ, ଯେଉଁମାନେ ପାଖରେ ସର୍ଭିସ୍ କରନ୍ତି ସେମାନଙ୍କର ଯେତେ କମ୍ ରୋଜଗାର ହେଲେ ବି ସେମାନେ ତାକୁ ଆଡ଼ଜଷ୍ଟ କରିଦିଅନ୍ତି, କାରଣ ପେଟ୍ରୋଲ ଫେଟ୍ରୋଲ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଖର୍ଚ୍ଚ ବଞ୍ଚିଯାଏ।
ସୁବିଧା ଆଜ୍ଞା।
ବଡ଼ ପୁରୁଷ କହିଛି, ଯାହା ବିକିବ ଦୁଆରେ, ଯାହା କିଣିବ ଦୁଆରେ, ଲାଭ ଲୋକସାନି ନିଜ ହାତରେ। ଆଉ ଆମକୁ କହିଲେ ତ ଆମକୁ ମହାପ୍ରଭୁ ସେଇଭଳିଆ ଠିକ୍ ରଖିଛନ୍ତି ପାଖରେ।
ପୂର୍ବପୁରୁଷ କହୁଥିଲେ ଯେ ଆଗରୁ ଆମ ଜମିରେ ବରଂ ହିଡ଼ ଉପରେ ହିଡ଼ ଦେ, କିନ୍ତୁ ବାହାରକୁ ଯାଆନା, ଚାକିରି କରିବା ନାଗି ଯାଆନା, କିନ୍ତୁ ଏଇଠି ରହିଲେ ଆମର ସବୁ କିଛି ହେଲା ସମ୍ପୂର୍ଣ୍ଣ ହେଇଯିବ। ସେଇଟା ଅନୁଭୂତି ମାନେ ପୂର୍ବପୁରୁଷ ଆମର କହି ଆସିଛନ୍ତି, କିନ୍ତୁ ସେଉ ଛାଡ଼ିକି ଆମେ କେଉଁଠିକି ଯିବା ନାଗି ବି ଇଚ୍ଛା ନାହିଁ। କେବଳ ନୀଳାଞ୍ଚଳ ଧାମ ଛଡ଼ା ଆଉ କେଉଁଠିକି ମୁଁ ଯିବା ନାହିଁ।
ବୁଲିବା ପାଇଁ, ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଲେ ଆଉ
ଛଡ଼ା ଆଉ କେଉଁଠିକି ଯିବା ନାଗି ମୋର ଇଚ୍ଛା ନୁହେଁ।
କର୍ମଟି ପାଖରେ ଦେଇଛନ୍ତି, ଇଏ ବି ମହାପ୍ରଭୁଙ୍କର ଗୋଟେ ବଡ଼ କୃପା।
କୃପା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲିପ୍ସା ରାଣୀ ଆଚାର୍ଯ୍ୟ। ଏବେ
ରାଣୀ ଆଚାର୍ଯ୍ୟ।
ଏବେ ଯିଏ ଗଲେ ସେ ମୋ ହଜବେଣ୍ଡ।
କୋଉଠି ଲେଖା ହେଇଛି? ହଁ ନା, ଖାଲି ଏବେ ଯିଏ ଗଲେ ସେ ମୋ ହଜବେଣ୍ଡ। ମାନେ କହିଦଉଛନ୍ତି ଜୋରିଆ କି ଦେଖୁନା, ନାଇଁ ଧୀରେ କହୁଛନ୍ତି ଜୋର। ଆଜି ଖାଇଛଟି?
ହଁ, ଖାଇଛି ଆଜ୍ଞା।
କ'ଣ ଖାଇଲ କହିଲ?
ଏବେ ଉପମା ଆଉ ଘୁଗୁନି ଖାଇକି ଆସିଲି।
ଆଉ ଉପମା ମଟର ତରକାରୀ ଖାଇଛନ୍ତି ଆଉ ଖୁସି ଅଛନ୍ତି। ଆଉ ଦର୍ଶନ କେମିତି ହେଇଛି?
ଦର୍ଶନ କରିନାହୁଁ, ଏବେ ଟିକେ ସ୍ୱର୍ଗଦ୍ୱାର ଯାଉଛୁ। ସେ ଦେଢ଼ଶୁର ଯେ ଏକ୍ସପାର୍ଟ କରିଯାଇଥିଲେ, ମୁଁ ଆସିପାରିନଥିଲି, ସେ ଆସିଥିଲେ। ଟିକେ ସ୍ୱର୍ଗଦ୍ୱାର ଆସିଲେ ଯିବୁ ମନ୍ଦିରକୁ ଆଉ।
ଓ, ଆଗ ସ୍ୱର୍ଗଦ୍ୱାର ପାଖକୁ ପଳେଇଲେ?
ପାଖକୁ ଯିବୁ, ଯେହେତୁ ଏକ୍ସପାର୍ଟ କରିଯାଇଥିଲେ, ମୁଁ ଯାଇପାରିନଥିଲି, ଟିକେ ଯାଇକି ଆସିବୁ ଆଉ।
ଏବେ ଦର୍ଶନ କରିକି ତାପରେ ଆଜି ଫେରିଯିବେ ନା ରହିବେ?
ନା, ଆମେ ସୋମବାର ଦିନ ପଳେଇ ଯିବୁ।
ଅଛନ୍ତି ଏଇନା। ଆଜି ଶନିବାର, ରବିବାର, ସୋମବାର, ମାନେ ମହାପ୍ରଭୁଙ୍କ ଦର୍ଶନ ବଢିଆ ରହିବ।
ଆଜ୍ଞା।
ଆଜି ପୁଣି ରାତିକି ଆସି ଦର୍ଶନ କରିବେ?
ଆଜ୍ଞା।
ବଡ଼ ସିଂହାର ବେଶ।
ଆଜ୍ଞା।
ଆଉ ବାସ୍ତବରେ ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ଭାରି ଅପରୂପ ବେଶ। କ'ଣ ରହିଛି ଅନୁଭୂତି ଜୀବନ କାଳ ଭିତରେ?
ମୋର ମ୍ୟାରେଜ୍ ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ଥିଲା, ମ୍ୟାରେଜ୍ ହେଇପାରୁନଥିଲା, ଯେହେତୁ ମୁଁ ଗୋଟେ ଝିଅ ଆଉ ମୋର ସାନ ଭାଇଟେ ଅଛି। ଆମେ ଭୁବନେଶ୍ୱରରେ ଆମର ସମସ୍ତେ ରୁହନ୍ତି। ଆଉ ମୋ ବାବାଙ୍କର ଟିକେ ମାନେ ଏମିତି ଆର୍ଥିକ ପ୍ରୋବ୍ଲେମ୍ ଥିଲା, ଯେହେତୁ ସଡ଼ନ୍ ମ୍ୟାରେଜ୍ ହେଇଗଲା, ବହୁତ ଟେନସନ୍ରେ ଥିଲୁ। ମୁଁ ବି ଜବ୍ କରୁଛି, ବହୁତ ଟେନସନ୍ରେ ଥିଲୁ କେମିତି ମ୍ୟାରେଜ୍ ହେବ, କ'ଣ କରିବ। କିନ୍ତୁ ମାନେ ଏତେ ଜଲ୍ଦି 1 ଇୟର୍ ଭିତରେ ମୋର ପ୍ରସ୍ତାବ ପଡ଼ିକି ମ୍ୟାରେଜ୍ ହେଇଗଲା। କେଉଁଠୁ ମାନେ ସଡ଼ନ୍ ପଇସା ଆରେଞ୍ଜ ହେଇଗଲା, ଆମେ ନିଜେ ବି ମାନେ ମୁଁ ନିଜେ ବି ଜାଣିପାରିଲିନି ଏତେ ଜଲ୍ଦି କେମିତି ମ୍ୟାରେଜ୍ ହେଇକି 2 ଇୟର୍ କମ୍ପ୍ଲିଟ୍ ପୁରା ହେଇଗଲାଣି।
ମାନେ ବାହାଘର ହେଇପାରୁନଥିଲା, ସେ ବି ଗୋଟେ ନିଛକ ସତ କଥା କହିଲେ, କାରଣ ଆଜିକାଲି ସମସ୍ତଙ୍କର ସଦାବେଳେ ଆର୍ଥିକ ଅବସ୍ଥା ଠିକ୍ ନଥାଏ। କିନ୍ତୁ ମହାପ୍ରଭୁ କେମିତି କ'ଣ କଲେ, ବର୍ଷକ ଭିତରେ ସଡ଼ନ ବାହାଘର ଠିକ୍ ହେଇଗଲା।
ମ୍ୟାରେଜ୍ ହେଲା, ମାନେ ବହୁତ ବଢ଼ିଆ ସେ ହେଇଛି, ଯେଉଁଟାକି ମୁଁ କେବେ ଭାବିନଥିଲି ମାନେ ଏତେ ଭଲସେ ଜଗନ୍ନାଥଙ୍କ ଦୟାରୁ ମୋର ମ୍ୟାରେଜଟା ହେଇଯିବ। ସେଇଟା ଆମର ବହୁତ ବଡ଼ ଅନୁଭୂତି।
ସବୁ ବାପା ମା ମାନେ ଚାହାନ୍ତି ଝିଅଟି ତା ଘରକୁ ଯାଉ। ଆଉ ନୁହଁ ସା ପରଧନ ଅମାନତ ନା, ଆଉ ଝିଅମାନେ ଅମାନତ ନା ଘରେ। ଆଉ ସିଏ ତେଣୁକରି ସିଏ ଚାହାନ୍ତି ଯେ ତା ଘର ସଂସାର ସିଏ ବସଉ, ତେଣୁ ତାଙ୍କ ମନରେ ଗୋଟେ ଚିନ୍ତା ଥିଲା। ଯାହା ହଉ, ଇଏ ଗୋଟିଏ ଗଲା। ଆଉ କ'ଣ ଅନୁଭବ?
ନା, ଆଉ କିଛି ଅନୁଭୂତି।
ପାଠ ପଢ଼ା ବେଳେ?
ନା, ପାଠ ପଢ଼ା ବେଳେ ସେମିତି କିଛି ମୋର ମାନେ ହେଇନାହିଁ।
କେବେ ଡାକିନ ମହାପ୍ରଭୁଙ୍କୁ?
ହଁ, ଜଗନ୍ନାଥଙ୍କୁ ଡାକିଛି। ଯେତେବେଳେ ମୁଁ ମାନେ ଡାକିଛି ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି, ଲୋକେ କୁହନ୍ତି କି ଡୋରି ଲାଗିଲେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, କିନ୍ତୁ ମୁଁ ସେ ଜିନିଷଟା କେବେ ଫିଲ୍ କରିନାହିଁ। ଯେତେବେଳେ ବି ମୁଁ ବାହାରିଛି, ସବୁବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଛି ଆଉ ଭଲସେ ପୁରା ଠାକୁରଙ୍କୁ ଦେଖିକି ଯାଇଛି। ମୁଁ ଆଗରୁ ମାନେ ଯେତେବେଳେ ଛୋଟ ହେଇଥିଲି, ଜଗନ୍ନାଥଙ୍କୁ ବିଲିଭ୍ କରୁନଥିଲି, ସବୁବେଳେ ଶିବଙ୍କୁ ବିଲିଭ୍ କରୁଥିଲି, ଶିବଙ୍କୁ ହିଁ ଭଲ ପାଉଥିଲି। ତାପରେ କ'ଣ ଏମିତି ମାନେ ହେଲା ଯେ ଏବେ ମାନେ କୌଣସି ଠାକୁରଙ୍କୁ ଆଉ ମନରେ ଭାବୁନାହିଁ, ଖାଲି ଜଗନ୍ନାଥଙ୍କୁ ହିଁ ସବୁବେଳେ ମନରେ ଭଲ ପାଉଛି।
ଯାହା ହଉ, ଇଏ ଗୋଟିଏ ଭଲ ଭାବର କଥା, ଠାକୁରଙ୍କୁ ସଦାବେଳେ ମନ ଭିତରେ ରଖିବା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜୟ ଜଗନ୍ନାଥ ଚ୍ୟାନେଲ୍ ତ ସବୁବେଳେ ଦେଖେ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ।
ମନ ଖୁସିରେ କୁହ, ଆଉ କାହିଁକି ଖାଇଛ ତ ସବୁ, ଯାହା ତ ହେଇଛି ହେଇଛି। ହଁ।
ଆଉ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ଯେତେ ଅସୁବିଧାରେ ପଡ଼ିଥିଲେ ବି ଜଗନ୍ନାଥଙ୍କୁ ଡାକିଲେ ମାନେ ସବୁ ବିପଦ ଆପେ ଆପେ କୁଆଡ଼େ ପଳେଇଯିବ, କିଛି ବି ଜଣା ପଡ଼ିବନି। ଭଗବାନଙ୍କ ଉପରେ ଖାଲି ବିଶ୍ୱାସ କଲେ ହିଁ ସବୁ କିଛି ଠିକ୍ ହେଇଯିବ।
ଭଲ କଥାଟିଏ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ଠିକ୍ ହେଇଯିବ। ସେ ଭରସାଟା ଆମର ରହିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ। ମୁଁ ଯେତେବେଳେ ଯାଏ, ସର୍ଭିସ୍ କରିଛି ଭୁବନେଶ୍ୱରରେ, ଯେତେବେଳେ ମୁଁ ଯାଏ ଶ୍ୱଶୁର ଘରକୁ, ସବୁବେଳେ ଟିଭି ସକାଳୁ ପୁରା 6ଟାରୁ ଲଗାଏ, ଦିନ 10ଟା 11ଟା ପର୍ଯ୍ୟନ୍ତ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ।
ସର୍ଭିସ୍ କରିଛି ଭୁବନେଶ୍ୱରରେ, ସାର୍ ଭଦ୍ରକରେ, ସେଠି ପାଖରେ ପୁଣି କୋଉଠି ସର୍ଭିସ୍?
ସର୍ଭିସ୍ ମୋର ଭୁବନେଶ୍ୱର ଅଛି, କିନ୍ତୁ ମୋ ଶାଶୁ ଏଇ ରିଏଲ୍ ଇଷ୍ଟେଟ୍ରେ କରିଛି।
ରିଅଲ ଷ୍ଟେଟ୍ରେ ଭଲ ସର୍ଭିସ୍ ମହାପ୍ରଭୁ। ଆଚ୍ଛା, ହଉ କୁହ।
ଆଉ ଏତିକି ଖୁସି କି ମାନେ ମୋ ଶାଶୁଘରଠୁ ମୋ ବାପଘର ଜମା 1 କିଲୋମିଟର ଡିଷ୍ଟାନ୍ସ, ପୁଣି ଆରେଞ୍ଜ ମ୍ୟାରେଜରେ ହେଇଗଲା। ସବୁବେଳେ ମାନେ ମୋ ପାଖରେ ରହିଲି, ମୋ ବାପଘର ପାଖରେ, ସେଇଟା ବଡ଼ କଥା।
ବଢ଼ିଆ, ଆଉ ଜଣା ପଡ଼ିବନି କେତେବେଳେ ବାପଘର ଅଛି। ଯାଉ ଯାଉ, ଆରେ ଏଇଟା ବାପଘରଟା ପଳେଇଲା କି ଏଇଠି? ଆଚ୍ଛା ହଉ, ଚାଲ ଶାଶୁଘରୁ ଯାଇକି ଆସେ ଯିବି ଆଉ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଏବେ ତ ସାର୍ ଆସିଥିଲେ, ଦୁଇ ଜଣଙ୍କୁ ଦେଖୁଥିଲେ, ଦୁଇ ଜଣ ଯେ ବି ହଟାକଟା ହେଇଛନ୍ତି, ମାନେ ଦୁଇ ଜଣଙ୍କର ସ୍ଲିମ୍ ଫିଗର ପୁରା ଏକଦମ ବଢ଼ିଆ। କେମିତି ମହାପ୍ରଭୁ ଯୋଉଠି ଯୋଡ଼ି ବନେଇଛନ୍ତି ସେଠି ଆଉ କେହି କିଛି କହିପାରିବେନି, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଏ ମାଉସୀ କ'ଣ ଆସୁ ଆସୁ କହିଲାଣି, କ'ଣ କହିବି? ଆଲା ମା, ଅନୁଭୂତି କହିବାକୁ ଆଇଛି ପୁରା। ହଁ, ଆଉ କ'ଣ କହିବି କ'ଣ? ହଁ, କେତେ ଅନୁଭୂତି? ହଉ ହଉ, ନାଁ କହିଲ ଆଗେ, ଆଗେ ନାଁ କହିଦେ।
ମୋ ନାଁ ହେଉଛି ସରସ୍ୱତୀ ମହାପାତ୍ର।
ସରସ୍ୱତୀ, ଆଲୋ ଓର ବା ମାଘ ମାସରେ ପୂଜା।
ଆଉ ତୁ ଦଶହରା ବେଳେ କୁଆଡ଼େ ଆଇଛୁ? ହଉ ହଉ, କୋଉଠି ଘର?
ଘର ହେଉଛି ସୁକିନ୍ଦାଗଡ଼, ଯାଜପୁର।
ଯାଜପୁର। ହଉ,
ଆଉ ଜନ୍ମସ୍ଥାନ ହେଉଛି ଡେରାଡୁନ ହିମାଳୟ।
ତାକୁ ଛାଡ଼ଲୋ ମା।
ସେଇଠି ବା ଜନ୍ମ, ସେଇଠୁ ମୋର ବହିଆ ସେଇଠୁ ମୋର ତ ଜନ୍ମସ୍ଥାନ ଡେରାଡୁନ ହିମାଳୟ ଯେ ସେଠୁ ଆସିଲେ,
ହଁ, କହ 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 କହ। ଡେରାଡୁନ ହିମାଳୟ, ଆଉ ଏଠି କେମିତି କ'ଣ ହେଲା?
ଚାକିରି କରିଥିଲେ, ପୁଣି ଆସିଲେ ଓଡ଼ିଶାକୁ।
ହଁ
ଓଡ଼ିଶାକୁ ଯେମିତି ଆଇଲେ, ମୁଁ ଆସିଲା ପରେ ମୁଁ ତ ହିନ୍ଦୀ କଥାବାର୍ତ୍ତା କରେ, ମୁଁ ତ କିଛି ବୁଝିପାରେନି।
ହଁ ହଁ ହଁ
ମୋ ବାପା ଆସିଲେ 15 ଦିନ ହେଇନି, ଯେଉଁ ମୋ ଶ୍ୱଶୁର ଯାଇକି ପହଞ୍ଚିଗଲେ।
ହଁ,
ଆମର ଆସିଛୁ ତାଙ୍କ ପୁଅ ବାହାଘର କରିବେ ବୋଲି। ଯଦି ବାହାଘର କରିବା ପାଇଁ ଚାହିଁଲେ, ମୋ ବାପା କହିଲେ ନାଇଁ, ମୁଁ ତ ଏଇ 15 ଦିନ ହେଲା ଆସିଛି, ମୁଁ ଗୋଟେ ଟୋପି ବୁଣୁଥିଲି। ମୁଁ 13 ବର୍ଷର ଝିଅ, ଝିଅ କହିବ 17-18 ବର୍ଷର ଝିଅ। ମୋ ଶ୍ୱଶୁର ଦେଖିକି କହିଦେଲେ, କହିଲେ ଯେ ନାଇଁ, ମୁଁ ଏଇ ଝିଅକୁ ବାହାଘର କରି, ଗୋଟେ ଝିଅଟେ ଥିଲା ଛୋଟି, କହିଲେ ନାଇଁ ନାଇଁ, ମୁଁ ଆକୁ ବୋହୂ କରିକି ନେବିନି, ଆକୁ ହିଁ ବୋହୂ କରିକି ନେବି। କାହିଁକି କହିଲେ ଯେ ତାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କର ଫିକ୍ସ ବାହାରୁଥିଲା, ସେଥିପାଇଁ କେହି ମାନେ ବହୁତ ମାନେ ଗଲା ହାରି, ଆମେ ତ ଓଡ଼ିଆ କେହି ବୁଝିପାରୁନୁ। ତାପରେ ମୋ ଖୁଡ଼ୁତାଶୁର କହିଲେ କି ଇଏ ହେଉଛନ୍ତି ପଠାଣ ଘର। ସେଠୁ ମୋ ଶ୍ୱଶୁର ଥାଇ କହିଲେ ନାଇଁ ନାଇଁ, ଇଏ ପଠାଣ ଘର ନୁହେଁ, ଇଏ ହେଉଛି ବା ଓଡ଼ିଆ, ଇଏ ବା ପଳେଇ ଆସିଛନ୍ତି। ହଉ, ଯାହା ହେଲା କଥା କଷ୍ଟ କରି ବାହାଘର କରିଦେଲେ। ତାପରେ ମୁଁ ତ ପିଲା କନ୍ୟା ବାହାଘର, ମୁଁ ତ ଜାଣିପାରୁନି କିଛି। ସେଠୁ ଏମିତି ଗଲା, ମୁଁ ତାଙ୍କରି ଘରେ ରହିଲି, ବର୍ଷ ପର୍ଯ୍ୟନ୍ତ ହେଲି, ଯେମିତି ଟିକେ ଜାଣିବାର ହେଇଗଲି। ତାପରେ ବହୁତ ଲୋକ ବହୁତ କଥା କହିଲେ ମୋ ପାଖରେ। ମୋର ଗୋଟେ ପ୍ରକୃତି ଅଛି ଯେ ମୋତେ ଯିଏ କହିଲେ ମୁଁ ସେ କଥା ସବୁ ଶୁଣେନି। ମୁଁ ଯେଉଁଟା ପ୍ରକୃତିରେ ଆଖିରେ ଦେଖିବି, ମୁଁ ସେଇଟା ହିଁ ବିଶ୍ୱାସ କରିବି। ଯେ ମୁଁ ବି ଜାଣିନି ଯେ ମୋତେ କାହାକୁ ବାହାଘର କରିଛନ୍ତି ବୋଲି। ମୋ ନଣନ୍ଦ ଥିଲା ଖୁଡ଼ୁତାଶୁର ଝିଅ, ମୁଁ
ମାନେ ସେତେବେଳେ ବାଲ୍ୟ ବିବାହ ହେଇଯାଇଥିଲା। ଆଚ୍ଛା, ହଉ ହଉ,
ସେଇଠୁ ମୋ ନଣନ୍ଦକୁ, ଗୋଟେ ନଣନ୍ଦକୁ ପଚାରିଲି, ମୁଁ କହିଲି ଆଉ ପମା, ଆଉ ମୋତେ କାହାକୁ ସାଦି କରିଛନ୍ତି କହୁନ ନା, ତମେ ଜାଣିପାରୁନ କି? ମୁଁ କହିଲି ହଁ, ମୋ ବଡ଼ ଭାଇ ଯେ ଏଠୁ ଓଡ଼ିଶାକୁ ଆସିକି ବାହା ହେଇକି ନେଇକି ଆଠଗଡ଼ରୁ ନେଇକି ଗଲେ ଝିଅ, ମୁଁ କହିଲି ମୋତେ ସେଇଭଳିଆ ବୋଧେ କରିଛନ୍ତି ନା କ'ଣ। ସେଠୁ ପମାକୁ ପଚାରିଦେଲି, ସିଏ ସେଠୁ ତାଙ୍କ ସିଏ ମଉସା ଯିଏ ଗାଇକି ଗାମୁଛା ପିନ୍ଧିକି ତୋରାଣି ଦେଉଥିଲେ, କହିଲେ ଦେଖିଲ, ୟାଙ୍କୁ ହିଁ ତୁମକୁ ସାଦି କରୁଛୁ। ମୁଁ କହିଲି ହଁ। ସେଠୁ ମୁଁ ମନେ ଆଉ କିଛି କହିଲିନି, ରହିଲି। ଆଉ ତାଙ୍କ ଦେହଟି ଖରାପ ହୁଏ, ସେ ଏଠି ସେଠି ପଡ଼ିଯାଆନ୍ତି। ମୋତେ ସମସ୍ତେ କହିଲେ, ସେଠୁ ଲୋକ ଦେଖି କହିଲେ ଏ ଝିଅର ବାପା ମା' ନାହାନ୍ତି, କେମିତି ଏ ଝିଅକୁ ଦେଲେ? ମୁଁ ଛୋଟ ଦିନରୁ ବାହାର ଦେଶରେ ଥିଲି, ସେଠି ତ ନାରାୟଣ ପୂଜା ହୁଏ। ମୁଁ ଛୋଟିଆ ଦିନ ଆଳତି ଧରିକି ମୋର ସେଇ ଆଳତି ସେ ଠାକୁର ନାରାୟଣଙ୍କୁ ହିଁ ଡାକେ। ମୁଁ ତ ଓଡ଼ିଶାରେ ଜଗନ୍ନାଥ କିଛି ଜାଣିନି କି ବୁଝିନି। ସେଠୁ ଏମିତି ପୂଜା କରି ମୋତେ ଦିନେ ହେଇଛି, ମୋ ଦିଅରର ଦି ଦିଅରଙ୍କର, ମୋ ତଳ ଦିଅର ଲାଇନମ୍ୟାନ୍, ତା ତଳ ଦିଅର ବି ଲାଇନମ୍ୟାନ୍, ଇଏ ବି ମାଷ୍ଟର ଚାକିରି କରିଥିଲେ। ସେତିକି ସମୟରେ ବ୍ରତଘର, ହଁ, ବ୍ରତଘର କରୁଥିଲେ, ସେଇ ସମୟରେ ବାହାରିଲା।
ସାରିଦିଏ ଶୀଘ୍ର ଶୀଘ୍ର।
ହଁ, ସେଇ ସମୟରେ ଶୁଣ, ସେଇ ସମୟରେ ତାଙ୍କର ବାହାରିଲା, ଯେତେ ତ ବାହାରିଲା, ମଙ୍ଗନାହାଣ୍ଡି ବସେଇଛି। ମୁଁ କହିଲି ନା, ସମସ୍ତେ ଦୌଡ଼ିକି ଦୌଡ଼ିକି ଗଲି, ଗୋଟେ ପାହୁଣ୍ଡରେ ଦୌଡ଼ିକି ମୋ ବିଶ୍ୱାସ କରିବ, ସେଇ ବେଳେ ଦେଖିଦେଲି ତାଙ୍କୁ।
ସିଆଡ଼େ ଚାଲ ମା ମୋ।
ଯେମିତି ଦେଖିଦେଲି ସେମିତି କାନ୍ଦି କାନ୍ଦି ରହିଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ନାରାୟଣ, ମୋ ଶ୍ୱଶୁର କ'ଣ କହୁଛନ୍ତି, ବର୍ଷକୁ କାର୍ତ୍ତିକ ମାସରେ ଯାଉଛନ୍ତି, କ'ଣ ଜଗନ୍ନାଥ ମଣିଷ ଓଡ଼ିଶାରେ ଅଛି, ଆଉ ଜଗନ୍ନାଥ କହୁଛନ୍ତି ସେ ପୁଡ଼ିଆ ଆଣିକି ଦିଅନ୍ତି। ସେ ବିଶ୍ୱାସ କରିବନି, ସେ ପୁଡ଼ିଆ ଆଣିକି ଦେଲି, ଜଗନ୍ନାଥଙ୍କୁ ଡାକିଲି, ଯେ ଏତେ ବଡ଼ ରୋଗ ସେ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ନାହିଁ। ଏଇ ଝିଅ ମୋର ବଡ଼ ଝିଅ, ଆରି ବାହାଘର ଦିନଠୁ ପୁରା ସତେ ମୂଳରୁ ଟୋଟାଲ ବନ୍ଦ ହେଇଗଲା, ଆଉ ନାହିଁ। ମୁଁ ସେଇଟା ମୋର ବଡ଼ ନୁହେଁ ଆଉ
ଆଲୋ ମା, ଡେରାଡୁନ ଚାଉଳ ଆଉ ଏଇନା ଖାଉଛୁ ନା ନାଇଁ?
ନାଇଁ, ମୁଁ ତ ଖାଇଲିନି କେତେ ଦିନ। ମୋ ବାପା ବା ଦେଇଥିଲେ ଦେଢ଼ ବସ୍ତା ଅରୁଆ ଚାଉଳ ଯେ ଖାଇବି ବୋଲି।
ଆଉ ଡେରାଡୁନ ଚାଉଳଟା ବଢ଼ିଆ ଚାଉଳ ନୁହଁ? ହଁ, ଫେମସ।
ପଖାଳ ଖାଏନି ରେ ପୁଅ।
ହଁ, ଏ ହେ, ଆରେ ପଖାଳ ନ ଖାଇଲେ ଆଉ ଓଡ଼ିଆଣୀ କେମିତି ହବ? ହେଲେ ଓଡ଼ିଆ ଘରର ବୋହୂ ପୁରା। ହଁ,
ଜାଣି ମୋର ରୁଟି ଭଲ, ମୁଁ ଭଲ।
ଆଉ ରୁଟି ଭଲ, ମୁଁ ଭଲ। ଆଉ ରୁଟି ଏମିତି ବାଡ଼େଇକିରି ଯୋଉ ସେକା ନା ନାଇଁ ବେଲିକି?
ଆଉ ବେଲିକି ସେ ପଞ୍ଜାବୀ ମାନେ ବାଡ଼େଇକି କୋଇଲା ଚୁଲିରେ ସେକାନ୍ତି ନା, ଆଉ ସବୁ ସେକାନ୍ତି କି?
ହଁ ହଁ, ସେଇଟା କ'ଣ କହନ୍ତି, ଭାଟି ରୁଟି ନା କ'ଣ?
ହଁ, ଭାଟି ରୁଟି କହନ୍ତି, ତଡ଼କା ରୁଟି ତାକୁ କହିବେ।
ହଁ, ତଡ଼କା ରୁଟି ନା। ମାଉସୀ କେତେ କଥା ଜାଣିଛି। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ମା, ଆଉ ଥରେ ଆସିଲେ ଅନୁଭୂତି କହିବୁ। ହଁ, ହଉ ହଉ, ତୁ ପଛକୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ବଢ଼ିଆ ପୁରୁଣା କାଳିଆ ମାଟିଏ ମିଳିଥିଲା। ହୁଁ, ନା କହିବେ ଆଜ୍ଞା?
ସୁଜାତା ପାଣିଗ୍ରାହୀ।
ସୁଜାତା ପାଣିଗ୍ରାହୀ, କୋଉଠୁ ଆସିଛନ୍ତି?
ଏବେ ତ ମୁଁ ଆସିଛି ବିଶାଖାପଟନମରୁ, କିନ୍ତୁ ଘର ହେଉଛି ବଲାଙ୍ଗୀର ପାଟନାଗଡ଼ରେ।
ବଲାଙ୍ଗୀର ପାଟନାଗଡ଼। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଅଛି। ପ୍ରଥମ ତ କହୁଛି ଏଇଟା ମୋର ବାପା ଘର, କାହିଁକି ନା ଯେମିତି ଝିଅ ତାର ଯୋଉ ସ୍ୱାମୀକୁ କହେ ଯେ ମୁଁ ବାପା ଘରକୁ ଯିବି, ହେଲା, ମୋର କାଳିଆ ବି ମୋତେ ସେମିତି ଡାକି ନିଅ ନା ଝିଅ ବୋଲିକରି, ହେଲା। ଯେତେବେଳେ ଚାହିଁଛି ସେତେ ଦୌଡ଼ିକି ପଳେଇ ଆସିଛି ନା। କିନ୍ତୁ କାଲି ଟିକେ ଦର୍ଶନ କରିବାର ଇଚ୍ଛା ଥିଲା, କିନ୍ତୁ ଗାଡ଼ି ଲେଟ୍ ଯୋଗୁଁ ହେଇପାରିଲାନି। କିନ୍ତୁ ଆଜି ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା। ପୁଅର ଗୋଟେ ଅନୁଭୂତି କହୁଛି। ତାର ବିଟେକ୍ ସରିଲା, କ୍ୟାମ୍ପସିଂ ଆସିଲା ବଢ଼ିଆ ଜାଗାରେ, କିନ୍ତୁ ତାର ଦୁଇ ତିନିଟା ଜାଗାରେ ଆସିଗଲା ଜବ୍ ପାଇଁ। କିନ୍ତୁ ତାପରେ ହଠାତ୍ କରି ମୁଁ ଆଉ ତା ବାପା କହିଲୁ, ବାବୁ ଏତେ ଦିନ ହେଇଗଲାଣି, ଆଉ ତୋର ତ କିଛି ଅଫର୍ ଲେଟର୍ ଆସୁନାହିଁ, କାହିଁ ଆସୁନାହିଁ ବେଟା? ବେଳେ ସେ କହିଲା କି ନାଇଁ ମମି ଆସିବ।
ନା, ନିଶ୍ଚୟ ହେବ ମମି, ତୁମେ ଚିନ୍ତା କର ନାହିଁ। ତାପରେ କିଛି ଦିନ ପରେ ମୁଁ କହିଲି, ନା ବେଟା, କିଛି ଜଣା ପଡ଼ୁନି, ତୁ ଟିକେ ବୁଝ। ଯାଇକି ସେ ବୁଝିଲା। ବୁଝିଲା ବେଳକୁ ସେ ଡାଇରେକ୍ଟ ସେ କମ୍ପାନୀକୁ ଫୋନ୍ କଲା ଯେ ଆଜ୍ଞା କିଛି ଆସୁନାହିଁ କହିକି। ସେ କହିଲେ, ନାଇଁ, ଆଉ ଆମେ ଲେଟର୍ ପଠେଇ ଦେଇଛୁ, କାହିଁକିନା ଏବେ ଟିକେ ମାର୍କେଟିଂ ଟିକେ ଡାଉନରେ ପଡ଼ିଯାଇଛି, ଆପଣଙ୍କୁ ସରି ଆମେ ନେଇପାରୁନୁ। ପିଲାର ଗୋଡ଼ ଯେମିତି ପୃଥିବୀ ମାଟି ତଳୁ ଖସକି ଗଲା। ଏଡ଼େ ବଡ଼ ମୋର ପିଲା କାନ୍ଦି ପକେଇଲା ପୁରା। ତାକୁ କେମିତି ବୁଝେଇବି, କ'ଣ କରିବି ବୁଝିପାରିଲିନି। ମୋର ବି ଦେହ ପା ବହୁତ ଅସୁବିଧା ହେଇଗଲା। ଝିଅ ମୋର କାନ୍ଦିଲା ତା ଭାଇ ଲାଗି, ବାପା ତାର କାନ୍ଦିଲେ। କିନ୍ତୁ ମୋର କାଳିଆ ଉପରେ ପୁରା ବିଶ୍ୱାସ ଥିଲା, ଭଗବାନ ତୁ କେମିତି କରି ହେଲେ ବି ମୋର ଛୁଆକୁ ବାହାରେଇବୁ ନା। ତାପରେ ହଠାତ୍ କରି ତାର ବଢ଼ିଆ ଜାଗାରେ, ବହୁତ ଭଲ ଜାଗାରେ ହେଇଗଲା। ଏବେ ବର୍ଷେ ହେଇଗଲା ଆଜ୍ଞା, ସେ ବହୁତ ଖୁସିରେ ଅଛି। ତା ପାଇଁ 22 ପାହାଚରେ ଗଡ଼େଇବି ବୋଲି କହିଥିଲି, ଆଜି ଗଡ଼େଇକି ଆସିଲା ମୋ ପୁଅ।
ପୁଅ ଗଡ଼ି ସାରିଲାଣି?
ଆଉ ପୁଅ ଗଡ଼ି ସାରିଲାନି। ଆଉ ଏଟା ଟିକେ ଗୋଟେ।
ସେ ଅନୁଭୂତି କହିବ ଯଦି ଆମେ ନବା, ଅନୁଭୂତି କହିପାରିବ ଯଦି କିଛି। ହଁ, ଆଚ୍ଛା ହଉ, ଆଜି ଗଡ଼େଇଲଟି। ହଁ, ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି, ଏତେ ଖୁସି।
ଏତେ ଖୁସି। ଦେଖିଲେ, ଇଏ ହେଉଛି ମାନେ ଅତି ନିଛକ ଭାବଧାରାର କଥା। ମାନେ ପିଲାମାନଙ୍କର ଭଲ କେମିତି ମା ଚାହାନ୍ତି। ଇଏ ବର୍ତ୍ତମାନ ନବରାତ୍ରି ସମୟ, ଆଉ ପିଲାମାନେ ଅନୁଭବ କରିପାରୁଥିବେ। ଆଉ ସେ ମାଆକୁ ଯେତେବେଳେ ଚେଷ୍ଟା କରିବେ ବାରମ୍ବାର କେମିତି ତାଙ୍କ ମନରେ ଟିକେ ଦୁଃଖ ନ ଆସୁ, ଏଇ ଭାବଧାରାକୁ ଯଦି ମନେ ପକାଇଦେବେ, ଲକ୍ଷ୍ୟ କରିଦେବେ, ଆମ ସମାଜ ସୁଧୁରିଯିବ। ଅନେକ ବୃଦ୍ଧ ବୃଦ୍ଧା ଆଶ୍ରମ ସବୁ ବନ୍ଦ ହେଇଯିବ। କାରଣ ସେ ଯେତେ ବଢ଼ିବ ତା ଆମର ଭୁଲ। ଚିନ୍ତା କରନ୍ତୁ, ମାର ସ୍ନେହ ମମତା କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସବୁବେଳେ କାଳିଆ ଉପରେ ବିଶ୍ୱାସ ରଖ। ଆଉ ସେ ଆମର ଖାଲି କାଳିଆ ନାହିଁ, ସେ ଆମର ବାପା, ପୁଅ, ସବୁ କିଛି। ସେ ଆମର ଭାଇ ବନ୍ଧୁ, ସେ ଆମର ନିଜର। ଆମେ ଯାହାକୁ ଯାହା ବି କହିବା, ଆମେ ତା ପାଖରେ କହିବା ସବୁ, ହେ ନା? ତା ପାଖରେ ଗୁହାରି କଲେ ସେ ନିଶ୍ଚୟ ଭାବରେ ବୁଝିପାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏକଦମ ସବୁବେଳେ ଆଜ୍ଞା। ଯଦି ନ ଦେଖିପାରିବେ, ମୋର କାନରେ ବାଜୁଥିବା, ନହେଲେ ମୋର କାମ ହବ ନାହିଁ। କାନରେ ବାଜୁଥିବା ନା ମ୍ୟାଡ଼ାମଙ୍କର ଗୀତ ମଧ୍ୟ, ମୋର କାଳିଆର ଟିକେ ଟିକେ ଚେହେରା ଦେଖୁଥିବି, ମୁଁ କାମ କରୁଥିବି ନା। ମୋତେ ଏଇଟା ଆଉ ଝିଅ ପାଇଁ ମୁଁ ଏଇଟା ଏଇଟା ଦୁଆରେ ବଡ଼ ଦାଣ୍ଡରେ କହିଦେଇକି ଯାଉଛି, ଆସୁଛି ବର୍ଷ ଏମିତି ତାର ବାହାଘର ଆଉ ଚାକିରି ବହୁତ ଭଲ ଜାଗାରେ ହେଇଯାଉ, ମୋର କାଳିଆକୁ ଏଇଟା ଜଣେଇକି ଯାଉଛି, ହେ ନା?
ହଉ ମା, ମହାପ୍ରଭୁ ନିଶ୍ଚିତ ଅଛନ୍ତି, ଶୁଣିବେ, କାହିଁ ଚିନ୍ତା କରୁଛ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମା ଯାଅ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାତଃ ସମୟରେ ଏଯାବତ୍ ଯେଉଁମାନେ ଦ୍ୱାରଫିଟା ଠାରୁ ଦର୍ଶନର ମାନେ ସୁଯୋଗ ପାଇପାରି ନଥିବେ, ସେମାନେ ଆଉ ଥରେ ଦର୍ଶନ କରିପାରିବେ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। এই ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ ପିଲାମାନେ, ମନ ଦେଇ ପାଠ ପଢ଼ନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। କ'ଣ ମ ସକାଳୁ ସକାଳୁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାଁ ଧରିଲେ କ'ଣ ଦୁଃଖ ଲାଗୁଛି? ଖଟ ଉପରେ ପଡ଼ି ଘୁମ ଲାଗୁଛି ନା କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।